ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରୋକଲି ପନିର ଷ୍ଟର ଫ୍ରାଏର ରେସିପି ନେଇକି ଆସିଛି। କମ୍ ପରିଶ୍ରମରେ ବହୁତ ହି ଜଲ୍ଦି ବନିକି ଏଇଟା ପ୍ରସ୍ତୁତ ହେଇଯାଇଥାଏ। ତ ଚାଲନ୍ତୁ ଦେଖିନେବା ରେସିପି। 200 ଗ୍ରାମ ବ୍ରୋକଲିକୁ ଭଲରେ ଧୋଇକି ଏଇଭଳିଆ ସାଇଜ୍ରେ କାଟିକି ନେଇନେବା। ତା ସାଙ୍ଗରେ 200 ଗ୍ରାମ ପନିର ମୁଁ ଏଇଠି ନେଇଛି। ଏମିତି ଲମ୍ବା ଆଉ ଟିକେ ମୋଟା ମୋଟା କରି କାଟିକି ନେବେ। ଭିଡ଼ିଓରେ ଦେଖିପାରୁଥିବେ ମୁଁ ଯେମିତି କାଟିକି ନେଇଛି, ଏଇଭଳି କାଟି ନେବେ। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 1 ଟି ସ୍ପୁନ୍ ସେସମି ଅଏଲ୍ ପକେଇବା ଆଉ ତେଲଟାକୁ ପୁରା ପ୍ୟାନ୍ରେ ଏମିତି ଫେଲେଇ ଦେବା। ତେଲଟା ଭଲରେ ଗରମ ହେଇଗଲେ କାଟିକି ରଖିଥିବା ପନିର ପିସେସକୁ ଏମିତି ପକେଇବା ପ୍ୟାନ୍ରେ। ଖେଳେଇ ଖେଳେଇକି ପନିର ପିସ୍କୁ ପକେଇବେ ଆଉ ବେଶୀ ଓଭରକ୍ରାଉଡ୍ କରିବେନି ପ୍ୟାନ୍କୁ। ହାଇ ଆଞ୍ଚରେ ଦୁଇ ସାଇଡ୍ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଏଇ ପନିର ଗୁଡ଼ାକୁ ଆମେ ଭାଜି ନେବା। ତଳ ସାଇଡ୍ରୁ ନାଲି ନାଲି ହେଇକି ପନିର ଗୁଡ଼ା ଭାଜି ହେଇଗଲା ପରେ ସବୁ ପନିର ପିସ୍କୁ ଓଲଟେଇକି ଆର ସାଇଡ୍କୁ ବି ଏମିତି ନାଲି ନାଲି ହେବା ଯାକେ ଭାଜି ନେବେ। କିଛି ସମୟରେ ହିଁ ଏଠି ଆପଣ ଦେଖିପାରୁଥିବେ, ପନିର ଗୁଡ଼ାକ ବହୁତ ବଢ଼ିଆ ସେ ନାଲି ନାଲି ହେଇକି ଭାଜି ହେଇଯାଇଛି ଦି ସାଇଡ୍ରୁ। ସବୁତକ ପନିର ପିସ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପନିର ପିସେସ୍ ଗୁଡ଼ା ବହୁତ ଜଲ୍ଦି ଭାଜି ହେଇଥାଏ, ବେଶୀ ଟାଇମ୍ ଲାଗିନଥାଏ ୟାକୁ ଭାଜି ହେବାକୁ। ଅଧିକା ସମୟ ଯାକେ ପନିରକୁ ଭାଜିବେନି, ନହେଲେ ସେଟା ଟାଣ ହେଇଯାଏ। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ 1 ଟି ସ୍ପୁନ୍ ସେସମି ଅଏଲ୍ ପକେଇବା ଆଉ ତେଲ ଗରମ ହେଲେ 2 ଟି ସ୍ପୁନ୍ ଛେଚା ରସୁଣ ପକେଇବା ଆଉ କିଛି ସେକେଣ୍ଡ ପାଇଁ ରସୁଣକୁ ଟିକେ ଭାଜି ନେବା। ଏବେ କାଟିକି ରଖିଥିବା ସବୁତକ ବ୍ରୋକଲିକୁ ପକେଇଦେବା। ତା ସାଙ୍ଗରେ ସ୍ୱାଦ ହିସାବରେ ଲୁଣ ପକେଇବା ଆଉ 2 ମିନିଟ୍ ଯାକେ ମିଡିୟମ ଆଞ୍ଚରେ ବ୍ରୋକଲିକୁ ଟିକେ ଭଲରେ ଭାଜିଦେବା ରସୁଣ ସାଙ୍ଗରେ। ବ୍ରୋକଲିକୁ ଭାଜିବାରେ ଏଇଠି ପ୍ରାୟ 2 ମିନିଟ୍ ହେଇଗଲାଣି। ତେବେ ଗ୍ୟାସର ଆଞ୍ଚଟାକୁ ପୁରା ଲୋ କରିଦେବା। ପ୍ୟାନ୍କୁ ଘୋଡ଼େଇକି ପୁରା କମ୍ ଆଞ୍ଚରେ ହିଁ ବ୍ରୋକଲିଟା ଭଲ ଭାବରେ ସିଝିବା ଯାକେ ୟାକୁ କୁକ୍ ହେବାକୁ ଛାଡ଼ିବା। ମଝି ମଝିରେ ଘୋଡ଼ଣୀ ଖୋଲିକି ୟାକୁ ଟିକେ ଚଲେଇ ଦଉଥିବେ ଆଉ ବ୍ରୋକଲିଟା ବହୁତ ଅଧିକା ନରମ ହେବା ଯାକେ କୁକ୍ କରିବେନି। କିଛି ସମୟ ପରେ ଏଇଠି ଆପଣ ଦେଖିପାରୁଥିବେ, ବ୍ରୋକଲିଟା ଆମର ପରଫେକ୍ଟଲି ସିଝିଛି, ବେଶୀ ଅଧିକା ନରମ କି ଟାଣ ନାହିଁ। ଏଥିରେ ଆମେ ପକେଇଦେବା 2 ଟି ସ୍ପୁନ୍ ରେଡ୍ ଚିଲି ଫ୍ଲେକ୍ସ ଆଉ 1 ଟି ସ୍ପୁନ୍ ସୋୟା ସସ୍ ଆଉ ଭଲ ଭାବରେ କମ୍ ଆଞ୍ଚରେ ୟାକୁ ଟିକେ ମିଶେଇଦେବା। ତାପରେ ଭାଜିକି ରଖିଥିବା ସବୁତକ ପନିର ପିସେସକୁ ବି ପକେଇ ଦେଇକି ପୁରା କମ୍ ଆଞ୍ଚରେ ହିଁ ସବୁକିଛିକୁ ଭଲରେ ଟିକେ ଏମିତି ମିଶେଇବା। ହାଲକା ହାତରେ କିଛି ସେକେଣ୍ଡ ଯାକୁ ମିଶେଇ ଦେଲା ପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା ଆଉ ରେଡି ହେଇଗଲା ଆମର ପନିର ବ୍ରୋକଲି ଷ୍ଟର ଫ୍ରାଏ। ୟାକୁ ଗରମ ଗରମ ସର୍ଭ କରନ୍ତୁ। ଦେଖିଲେ ଏଇଟା କେତେ ସହଜ ବନେଇବା, ସାଙ୍ଗରେ ବହୁତ ହି ହେଲ୍ଦି ଆଉ ଖାଇବାକୁ ବି ସେତିକି ହିଁ ଟେଷ୍ଟି ଲାଗେ। ତ ଟ୍ରାଏ ନିଶ୍ଚିନ୍ତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଆହୁରି ନୂଆ ନୂଆ ରେସିପି ପାଇଁ। ରହିଲି, ନମସ୍କାର।